କଣ ଇଏ ମୁଁ କଣ ଶୁଣୁଛି? ନିର୍ବନ୍ଧ ରାଗିଣୀ ସହ?
ହଁ।
ଆଉ ସେ ବି ଆଜି? ତମମାନେ ହୋସରେ ଅଛ ନା ନାଇଁ? ତମମାନେ ଜାଣିଛ ତମେ କଣ କହୁଛ ମତେ?
ପୁଅ, ମୁଁ ଜାଣିଛି ହଠାତ୍ ଶୁଣିକି ତତେ ଧକ୍କା ଲାଗିଛି, କିନ୍ତୁ
ଧକ୍କା ନୁହଁ, ଧୋକା। ଧୋକା ହଉଛି ମୋ ସହିତ, ବହୁତ ବଡ ଧୋକା ହଉଛି। ତମେ ଦି ଜଣ ମତେ ନ ପଚାରି ବାହାଘର ଠିକ କରିଦେଲ, ମତେ ଜଣା ବି ନାହିଁ। ମା, ବାହାଘର ଏଇଟା କୋଉ ସାର୍ଟ ପ୍ୟାଣ୍ଟ ନୁହଁ ନେଇ ଆସିବ ଆଉ ମୁଁ ପିନ୍ଧି ପକେଇବି ଆରାମସେ।
ଆରେ କଥା ସେଇଆ ନୁହଁ ରାଜ, ପଣ୍ଡିତ କହିଥିଲେ ଯେ ତୋ ଜାତକରେ ବିପଦ ଅଛି, ନିର୍ବନ୍ଧ ଜଲ୍ଦି କରିଦେବା ଦରକାର।
ତାହେଲେ କଣ ଏ ବାହାଘରରେ ବି ବିପଦ ନାହିଁ କି ବାବା? ଯୋଉଠି ଏ ମଣିଷ ଚାହୁଁନି ଯେ ତା ବାହାଘରଟା ସେଇଠି ହଉ, ଏମିତି ବାହା ହେଲେ ତ ଆହୁରି ବିପଦ ବଢିଯିବ ନା?
ପୁଅ, ତୁ ବୁଝୁନୁ। ଆରେ ରାଗିଣୀ ନିଜେ ଆସିଥିଲା ଆଉ ସିଏ ତୋତେ ଭଲ ପାଉଛି।
ତ କଣ ହେଲା? ମୁଁ ତାକୁ ଜମା ପସନ୍ଦ ବି କରେନି, ଆଉ ବାହାଘର ତ ବହୁତ ଦୂରର କଥା, ମୁଁ ତାକୁ ଟିକେ ସାଙ୍ଗ ବୋଲି ବି ଭାବେ। ଆଉ ଏମିତିରେ ନା ମୁଁ ତା ଜୀବନ ବର୍ବାଦ କରିବି ନା ମୋ ନିଜର। ମୁଁ ଜମାରୁ ବି ଏ ବାହାଘରରେ ରାଜି ନୁହଁ, ଏକଥା ତମମାନେ ଧ୍ୟାନରେ ଶୁଣି ରଖ।
ଆରେ ବାବା ଶୁଣୁ। ହେ ଭଗବାନ, ସବୁ ପ୍ରସ୍ତୁତ ହେଇସାରିଛି, ଏବେ କଣ ହବ?
ଆଉ ମୋ ବଡ଼ ବାବୁଙ୍କୁ କ'ଣ ଜବାବ ଦେବି? ଆଉ ରାଗିଣୀ, ତାକୁ କ'ଣ କହିବି?
ଆଉ ଦେଖ ନା, ଆନନ୍ଦ ଅଙ୍କଲ ତମ ପାଇଁ ଖାସ୍ ଡ୍ରେସ୍ ଆଉ ଗହଣା ପଠେଇଛନ୍ତି, କାହିଁକି ନା ସେ ଚାହୁଁଛନ୍ତି ଆଜିର ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ହେଇଯାଉ। ହଁ, ହେଲେ I M little ସକ୍ଡ ଯେ ତମର ଏତେ ଭଲ ସାଙ୍ଗର ଏତେ ଖାସ୍ ଖବର ତମକୁ ମୋଠୁ ମିଳୁଛି, ତାଠୁ ନୁହେଁ। ଆଚ୍ଛା, ତ ଏବେ ମୁଁ ଆସୁଛି। ଆଉ ହଁ ନନ୍ଦିନୀ, ଆଜି ସନ୍ଧ୍ୟାରେ ଆସିବ ନିଶ୍ଚୟ, ବାକି କଥା ଆମେ ସେଇଠି ହେଇଯିବା। See you.
ନାଇଁ, ଏମିତି ହେଇପାରିବନି। ରାଜ ଏମିତି କରିପାରିବେନି। ମାନୁଛି ସେ ନିଜ ପ୍ରେମକୁ ସ୍ୱୀକାର କରିନାହାନ୍ତି, କିନ୍ତୁ ରାଗିଣୀ, ରାଜ ରାଗିଣୀ ସହ ନିର୍ବନ୍ଧ କରିପାରିବେନି। ମୋର ରାଜଙ୍କ ଉପରେ ପୁରା ଭରସା ଅଛି। ରାଜ ଏମିତି କେମିତି କରିପାରିବେ? ମତେ ରାଜଙ୍କ ସହିତ ଯାଇ ଏବେ କଥା ହେବାକୁ ପଡ଼ିବ।
ମତେ ତ ଏକଥା ଆଗରୁ ଜଣାଥିଲା ଯେ ମୁଁ ଆଉ ରାଜ ଦୁହେଁ ଦୁହିଁଙ୍କ ପାଇଁ ଆସିଛୁ, କିନ୍ତୁ ଆମର ଏ ମିଳନ ଏତେ ସହଜରେ ହେଇଯିବ, ଏଇଟା ତ ମହାଦେବଙ୍କର ଗୋଟେ ସ୍ପେଶାଲ ଟ୍ୱିଷ୍ଟ। ଆରେ ରାଜ ବାବୁ, ଭଲ ହେଲା ତମେ ଆସିଗଲ, ମୁଁ ତ ତମ କଥା ହିଁ ଭାବୁଥିଲି।
ରାଗିଣୀ, ଯେମିତି ତମେ ମତେ ଚାହୁଁଛ ସେମିତି କିନ୍ତୁ ମୁଁ ତମକୁ ଚାହୁଁନି। ଏ ବାହାଘରରେ କେହି ବି ଖୁସି ରହିବେନି, ସେଥିପାଇଁ ଏଇଟା ଭଲ ହବ ଯେ ତମେ ଏ ବାହାଘର ପାଇଁ ମନା କରିଦିଅ।
ରାଜବାବୁ, ରାଜବାବୁ, ଏମିତି କେମିତି କରିପାରିବ? ମୁଁ ତମ ପାଇଁ ମୟଙ୍କ ମାମୁଙ୍କ ସହିତ ପୁରା ପରିବାର ଆଗରେ ଲଢେଇ କଲି, ତାହେଲେ ଯଦି ମୁଁ ମୋ କଥା ଫେରେଇ ନେଲି, ମୁଁ କୋଉଠି କାହାର ବି ହେଇ ରହିପାରିବିନି। ରାଜବାବୁ, ବୁଝିବାକୁ ଚେଷ୍ଟା କର, ମୁଁ ଗୋଟେ ଅନାଥ ପିଲାଟେ। ମୁଁ
ରାଗିଣୀ, ତମେ ଦେଖ, ମୋ କଥା ବୁଝିବାକୁ ଚେଷ୍ଟା କର।
ତମେ କଥା ବୁଝିବାକୁ ଚେଷ୍ଟା କର ରାଜବାବୁ।
ମୋ କଥା ନ ଭାବିଲ ନାହିଁ, ନିଜ ବାପା ମାଙ୍କ କଥା ତ ଟିକେ ଚିନ୍ତା କର। ସେ ଦି ଜଣଙ୍କ ହୃଦୟ ଭାଙ୍ଗିଯିବ ରାଜବାବୁ। ଆଉ ତାପରେ ବଡ ବାବୁଙ୍କୁ କଣ ଜବାବ ଦେବେ ସେମାନେ? ଏବେ କିଛି ହେଇପାରିବନି ରାଜବାବୁ। ଆମ ଦି ଜଣଙ୍କ ଯୋଡ଼ି ଭଗବାନ ହିଁ ଲେଖି ସାରିଛନ୍ତି।
ଏବେ ମୁଁ କରିବି କଣ? ଏ ନିର୍ବନ୍ଧ ହବାରୁ ଅଟକେଇବି କେମିତି? କେମିତି ଅଟକେଇବି ବଜରଙ୍ଗବାଲି, କେମିତି? ବଡ଼ ବାବୁ, ଏବେ ଯଦି କେହି କିଛି କରିପାରିବେ ତ ସେ କେବଳ ବଡ଼ ବାବୁ। ବଡ଼ ବାବୁ ତାଙ୍କ ନିଜ ରୁମ୍ରେ ହିଁ ଥିବେ। ମତେ କିଛି ବି କରିକି ତାଙ୍କ ସହିତ ଦେଖା କରିବାକୁ ହବ ଆଉ ଏ ନିର୍ବନ୍ଧକୁ ଅଟକେଇବାକୁ ହବ।
ଅଙ୍କଲ, ଆପଣଙ୍କୁ ସେ ନନ୍ଦିନୀର ମୁହଁକୁ ଦେଖିବାର ଥିଲା ଯେତେବେଳେ ତାକୁ ଜଣା ପଡ଼ିଲା ଯେ ଆଜି ରାଜର ଏନଗେଜମେଣ୍ଟ। ମଜା ଆସିଗଲା, ବାଇ ଗଡ୍। ହେଲେ ଅଙ୍କଲ, ଆପଣଙ୍କ ସନ୍ଦେହ ପୁରା ସତ। ସେ ଦୁହେଁ ଦୁହିଁଙ୍କୁ ସେ କ'ଣ କୁହନ୍ତି ଅଙ୍କଲ? ହଁ, ପାଗଳଙ୍କ ଭଳି ଭଲ ପାଆନ୍ତି।
ପୁଅ, ମୋର ସନ୍ଦେହ ନୁହଁ, ପୁରା ବିଶ୍ୱାସ ଥିଲା। ନନ୍ଦିନୀ ଭାବୁଥିଲା ରୋହିତ ଚାଲିଯିବା ପରେ ଏବେ ତାର ରାସ୍ତା ପୁରା ସଫା ହେଇଗଲା, କିନ୍ତୁ ଯୋଉ ଖୁସି ରୋହିତକୁ ମିଳିବାର ଥିଲା ସେଇଟା ମୁଁ ରାଜ ଭାଗରେ କେମିତି ବି ଦେଇପାରିବି। ଆଉ ଭୁଲରେ ଯଦି ବି ଏ ଦୁଇ ଜଣ ମିଶିଗଲେ ନା, ତାହେଲେ ସେ ନନ୍ଦିନୀକୁ ମୁଁ ଏମିତି ମୃତ୍ୟୁ ଦେବି ଯେ ତାର ଆତ୍ମା ମଧ୍ୟ ପୁନର୍ଜନ୍ମ ନେବା ପାଇଁ ଥରି ଉଠିବ।
ବଡ଼ ବାବୁ ନନ୍ଦିନୀ ମ୍ୟାଡମକୁ ମାରିବା କଥା କହୁଥିଲେ। ତାଙ୍କର ଏ ରୂପ ମୁଁ କେବେ ବି ଦେଖିନଥିଲି। ହେଇପାରେ ଇଏ ସିଏ ନୁହନ୍ତି। ଗୋଟେ ବାପା ଯାହାର ଯୁବକ ପୁଅ ଏବେ ମରିଯାଇଛି। ବଡ଼ ବାବୁ ଏବେ ବି ନନ୍ଦିନୀ ମ୍ୟାଡମଙ୍କ ଉପରେ ବହୁତ ରାଗିକି ଅଛନ୍ତି। ଆଉ ଯଦି ଏମିତିରେ ବଡ଼ ବାବୁଙ୍କ ଆଗରେ ମୁଁ ନନ୍ଦିନୀ ମ୍ୟାଡମଙ୍କ ନାଁ କଥା କହିଲି ନା, ତାହେଲେ ବହୁତ କିଛି ବିଗିଡ଼ି ଯାଇପାରେ କଥା ସବୁ। ତାଙ୍କ ଜୀବନ ପ୍ରତି ଆହୁରି ବିପଦ। ନା, ଏବେ ମୁଁ କ'ଣ କରିବି? ମୁଁ ନନ୍ଦିନୀ ମ୍ୟାଡମଙ୍କୁ ତ ଭଲ ପାଉଛି, ରାଗିଣୀଙ୍କ ସହିତ ନିର୍ବନ୍ଧ କେମିତି କରିବି? ହେ ବଜରଙ୍ଗବାଲି, ତମେ ନା ମୋର ସବୁ ରାସ୍ତା ବନ୍ଦ କରିଦେଇଛ। ମତେ ତ କେବଳ ଗୋଟିଏ ରାସ୍ତା ନଜର ଆସୁଛି ଯେ ଏଠୁ କୁଆଡ଼େ ପଳେଇଯିବି।
ଆରେ ଦେଖ ନା, ଏଇଟା ବହୁତ ଭଲ ମାନିବ ରାଜକୁ।
ରାଜ, ରାଜ, କୋଉଠି ଅଛ ତମେ? ମୋର ତମ ସହିତ କଥା ଅଛି ରାଜ। ରାଜ, ତମେ କୋଉଠି ଅଛ?
ମା ନନ୍ଦିନୀ,
ଏସବୁ କଣ? ରାଜ କୋଉଠି? ରାଜ ଏସବୁ ନିର୍ବନ୍ଧ ବାହାଘର ଚାହୁଁନାହାନ୍ତି। ଆପଣମାନେ ତାଙ୍କୁ ଏମିତି ବାଧ୍ୟ କାହିଁକି କରୁଛନ୍ତି?
ନନ୍ଦିନୀ, ଶାନ୍ତ ହେଇଯା। ମୁଁ କହୁଛି ସେ
ଆଣ୍ଟି, ଆଜି ମୋର କିଛି ବି ବୁଝିପାରୁନାହିଁ, ପ୍ଲିଜ।
ଆପଣ ରାଜ ଆଉ ରାଗିଣୀଙ୍କ ନିର୍ବନ୍ଧ ଅଟକେଇ ଦିଅନ୍ତୁ। ମୁଁ ଜାଣିଛି ଯେ ସେ ଏସବୁ କିଛି ଚାହୁଁନାହାନ୍ତି। ମୋର ହୃଦୟ ଜାଣିଛି ଯେ ରାଜଙ୍କ ମନ କ'ଣ ଚାହୁଁଛି।
ଦେଖ ମା, ତତେ ହାତ ଯୋଡ଼ିକି ବିନତି କରୁଛି ମୁଁ, ତୁ ଏଠୁ ଚାଲିଯା। ଦେଖ, ଆମେ ରାଜର ମା ବାପା, ଆମେ ଜାଣିଛୁ ତା ପାଇଁ କ'ଣ ଭଲ ଆଉ କ'ଣ ଖରାପ।
ଅଙ୍କଲ, ମୁଁ ଚାଲିଯିବି, ବାସ୍ ମତେ ଥରୁଟେ ରାଜଙ୍କ ସହିତ କଥା ହେବାକୁ ଦିଅନ୍ତୁ। ଆଣ୍ଟି, ଆପଣ ତ ରାଜଙ୍କର ମା ନା, ଆପଣ ତ ଜାଣିଥିବେ ରାଜ ଏ ସମ୍ପର୍କରେ ଖୁସି ଅଛନ୍ତି କି ନାହିଁ। କ'ଣ ସେ ଖୁସିରେ ରହିପାରିବେ ରାଗିଣୀଙ୍କ ସହିତ?
ଏଇଟା ଆମ ଘରର କଥା, ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେବା ଜରୁରୀ ଭାବୁନି। ଯା ଏଠୁ।
ମୁଁ ଏଠୁ ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ମୁଁ ରାଜଙ୍କ ମୁହଁରୁ ନିଜେ ନ ଶୁଣି ନେଇଛି ଯେ ରାଜ ଏ ସମ୍ପର୍କରେ ରାଜି ଅଛନ୍ତି ନା ନାହିଁ।
ମୁଁ ରାଜି ଅଛି। ରାଗିଣୀ ସହିତ ନିର୍ବନ୍ଧ ପାଇଁ ମୁଁ ରାଜି ଅଛି।
କ'ଣ କହିଲ ତମେ? ତମେ ରାଗିଣୀକୁ ଭଲ ପାଉଛ?
ହଁ, ଭଲ ପାଉଛି, ଆଉ ତାଙ୍କୁ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ବି ନେଇସାରିଛି। ଆଉ ହଁ, ଆଉ ଗୋଟେ କଥା, ମୋ ମା ବାପାଙ୍କୁ ନା ପ୍ରଶ୍ନ ପଚାରିବାର ଆପଣଙ୍କର କୌଣସି ଅଧିକାର ନାହିଁ। ଯଦି ତମର ନାଟକ ଶେଷ ହେଇଯାଇଛି, ତାହେଲେ ତମେ ଏଠୁ ଚାଲି ଯାଇପାର।
ମିଛ କହୁଛ ତମେ। ମତେ, ନିଜ ବାପା ମାଙ୍କୁ, ନିଜକୁ। ଯଦି ତମେ ମତେ ଭଲ ପାଉନାହ, ତାହେଲେ ଆଉଥରେ କୁହ ଏସବୁ ସତ। ମହାଦେବଙ୍କ ରାଣ, ତମକୁ ଆଉଥରେ କେବେ ପଚାରିବିନି। କୁହ ରାଜ, କୁହ।
ମୁଁ ରାଗିଣୀଙ୍କ ସହିତ ନିଜ ଇଚ୍ଛାରେ ଏନଗେଜମେଣ୍ଟ କରୁଛି, ତମେ ବି ଆସିବ। ସରି ନନ୍ଦିନୀ ମ୍ୟାଡାମ, ତମ ହୃଦୟ ଭାଙ୍ଗିକିନା ମୁଁ ମରି ମରି ବଞ୍ଚୁଛି। ତମକୁ କେମିତି ଏସବୁ କହିବି? କିନ୍ତୁ ତମ ସୁରକ୍ଷା ପାଇଁ ମତେ ସବୁ କିଛି କରିବାକୁ ହବ, ନ ଚାହୁଁଥିବା ଏଇ ନିର୍ବନ୍ଧ ବି। କିନ୍ତୁ ବଜରଙ୍ଗବାଲିଙ୍କ ରାଣ, ହୁଏତ ମୋ ସମ୍ପର୍କ ଆଜି ଆଉ କାହା ସହିତ ଯୋଡ଼ି ହେଇଯିବ, କିନ୍ତୁ ମୋ ହୃଦୟ ସବୁବେଳେ ସବୁବେଳେ ତମରି ପାଖରେ ହିଁ ରହିବ।
ତମେ ଗଢ଼ିଥାଅ ନା ସମ୍ପର୍କ, ତମେ ହିଁ ଠିକ କରିଥାଅ ଯେ କାହାର କାହା ସହିତ ସମ୍ପର୍କ ଯୋଡ଼ିବ। ଆପଣଙ୍କର ଏହି ଲୀଳା ସମ୍ପର୍କକୁ ଅତୁଟ କରିଥାଏ, ଆଉ ଆପଣଙ୍କ ଲୀଳା ମଧ୍ୟରୁ ଗୋଟିଏ ସମ୍ପର୍କ ମୋର ଆଉ ମୋ ନାଗାର୍ଜୁନଙ୍କ ପ୍ରେମ କାହାଣୀର, ଯେଉଁଥିରେ କେତେ ଯୁଗ ଧରି ଆମେ ଦୁହେଁ ପରସ୍ପର ସହିତ ଯୋଡ଼ି ହେଇ ରହିଛୁ। ତାହେଲେ କାହିଁକି ଆମ ଭାଗ୍ୟରେ ବିଚ୍ଛେଦ ଲେଖା ହେଇଛି ମହାଦେବ, କାହିଁକି? ମୁଁ ତ ଶୁଣିଥିଲି ଯେ ଗୋଟେ ଇଚ୍ଛାଧାରୀ ନାଗ ନାଗୁଣୀଙ୍କ ଯୋଡ଼ି ପରସ୍ପର ବିନା ଅସମ୍ପୂର୍ଣ୍ଣ ହେଇଥାଏ ମହାଦେବ। ତାହେଲେ ଆମର ପ୍ରେମ କାହାଣୀରେ ଅସମ୍ପୂର୍ଣ୍ଣତା କାହିଁକି ମହାଦେବ? କାହିଁକି ଆମ ସମ୍ପର୍କରେ କେବଳ ଲୁହ ଆଉ ବିଚ୍ଛେଦ ଲେଖା ହେଇଛି ମହାଦେବ? କାହିଁକି ସେ ରାଗିଣୀ ମୋ ଠାରୁ ମୋ ରାଜକୁ ଛଡ଼େଇବାକୁ ଚାହୁଁଛି, ଆଉ ମୁଁ କିଛି ବି କରିପାରିବିନି ମହାଦେବ, କିଛି କରିପାରିବିନି। କାହିଁକି ତମେ ମତେ ଆଉ ମୋ ରାଜକୁ ଏମିତି ପରିସ୍ଥିତିରେ ପକେଇ ଦେଇଛ ମହାଦେବ? ଜବାବ ଦିଅ ମତେ, କୁହ। ତମେ ଚୁପ୍ କାହିଁକି ଅଛ?
ଠିକ ଅଛି ମହାଦେବ, ଆଜି ତମେ କିଛି ବି କହିବନି ନା, ତାହେଲେ ତମର ଏଇ ଭକ୍ତ ସେ ପର୍ଯ୍ୟନ୍ତ ଅଟକିବନି ଯେ ପର୍ଯ୍ୟନ୍ତ ତମେ ସ୍ୱୟଂ ଆସି ମୋ ପ୍ରଶ୍ନର ଉତ୍ତର ନ ଦେଇଛ। ମହାଦେବ, ଆଜି ତମର ପରୀକ୍ଷାର ଦିନ ମହାଦେବ, ତମର।
ଯାହା କୁହ ଶଳା ଭାଇ, ପ୍ରସ୍ତୁତି ତ ତମେ ବହୁତ ଜବରଦସ୍ତ କରିଛ।
ଭାଇନା, ଏମିତି କହିକି କାହିଁ ନାଜରା କରୁଛ ବା? ଆଉ ତମ ଖାସ ଲୋକ ରାଜର ନିର୍ବନ୍ଧଟି ଆଜି, ଆଉ ପ୍ରସ୍ତୁତିଟା ଏ ୱାନରେ ହବନି କେମିତି ହବ? ଆଉ ତମ ଆଦେଶ ମୁଁ କେମିତି ଅବମାନନା କରିପାରିବି?
ରାଗିଣୀ, ତୋ ଲାଇଫ ତ ସେଟ୍ ହେଇଗଲା। ଏକଦମ ହ୍ୟାଣ୍ଡସମ୍ ସୁନ୍ଦର ପୁଅ ଯୋଉ ମିଳିଗଲା ତୋତେ। ଆଉ ଏବେ ତମେ ଦି ଜଣ ଖୁସିରେ ରହିବ ଆଉ ମୋ ପାଖରେ ଚାକିରି କରିବ। ହଁ।
ଓಂ ଫଟ୍ ଓಂ କ୍ଲିಂ ଭୀಂ ଚାମୁଣ୍ଡାୟ ନମଃ।
ସ୍ୱାହା।
ଓಂ ଫଟ୍। ଏ ମାୟାବୀ ଯଜ୍ଞକୁଣ୍ଡ, କହ ସେ ନାଗୁଣୀ କାହା ବେଶ ଧରି କୋଉଠି ଅଛି, ଯାହାକୁ 20 ବର୍ଷ ପୂର୍ବରୁ ମୋ ନିଜ ତାନ୍ତ୍ରିକ ବିଦ୍ୟାରେ ଧରିଥିଲି? କହ। ଓಂ ଫଟ୍
ସ୍ୱାହା।
ଓಂ ଫଟ୍।
ଶିବାନୀ, ଶିବାନୀ, ରାଜର ନିର୍ବନ୍ଧର ଫଙ୍କସନ ଆରମ୍ଭ ହେବାକୁ ଯାଉଛି। ରାଗିଣୀର ନିର୍ବନ୍ଧ ରାଜ ସହିତ ହେଇପାରିବନି। ଆମକୁ ଯେମିତି ବି ହଉ ଏ ନିର୍ବନ୍ଧ ଅଟକେଇବାକୁ ପଡ଼ିବ।
ନାଇଁ ପ୍ରିୟା, ଯଦି ମୋ ଭକ୍ତିରେ ଶକ୍ତି ଅଛି ତାହେଲେ ଆଜି ଏ ନିର୍ବନ୍ଧ ତୁ ନୁହଁ, ମୁଁ ନୁହଁ, ସ୍ୱୟଂ ଏ ମହାଦେବ ଅଟକେଇବେ।
କିନ୍ତୁ ଏଇଟା କେମିତି ହେଇପାରିବ?
ପ୍ରିୟା, କେମିତି, କାହିଁକି, କଣ ପାଇଁ ଏସବୁ ମୁଁ ଜାଣିନି, କିନ୍ତୁ ଆଜି ମୁଁ ସବୁ କିଛି ମୋ ଭୋଳା ଭଣ୍ଡାରୀଙ୍କ ହାତରେ ଛାଡ଼ି ଦେଇଛି। ଆଜି ମୁଁ ବି ତ ଦେଖେ ଯେ ଇଏ କାହାକୁ ଜିତଉଛନ୍ତି, ମୋ ପ୍ରେମକୁ ନା ରାଗିଣୀର ସେଇ ଜାଲକୁ। ପ୍ରିୟା, ଆମେ ନିର୍ବନ୍ଧକୁ ନିଶ୍ଚୟ ଯିବା, ନିଶ୍ଚୟ ଯିବା, କିନ୍ତୁ ଆଜି ଯୋଉ ଲୀଳା ସେଠି ରଚାଯିବ ସେଟା ମହାଦେବଙ୍କ ଡମ୍ବରୁର ସ୍ୱରରେ ହିଁ ରଚାଯିବ। ମୁଁ କେବଳ ଏତିକି ଜାଣିଛି ଯେ ମତେ ମୋ ରାଜ ଦରକାର, ଆଉ ତମକୁ ମୋ ରାଜକୁ ଫେରେଇ ଦେବାକୁ ହିଁ ପଡିବ। ଆଜି ତମର ପରୀକ୍ଷା ଅଛି ମହାଦେବ, ତମେ ପ୍ରସ୍ତୁତ ଅଛ ତ ନିଜ ପରୀକ୍ଷା ପାଇଁ?
ପାଗିଳୀଙ୍କ ଭଳି କଥା କୁହନି ଶିବାନୀ।
ଏବେ ଏଇଟା ଭାବ ଯେ ଆମେ କ'ଣ କରିବା।
ନାଇଁ ପ୍ରିୟା, ଆଜି ଭାବିବା ଓ ପରୀକ୍ଷା ଦବାର ପାଳି ୟାଙ୍କର। ପ୍ରିୟା, ତୁ ମୋ ସହିତ ଚାଲ।
ଆରେ ନନ୍ଦିନୀ, ଆସ ମା।